ନମସ୍କାର, ନ୍ୟୁଜ୍ 7 ର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2024 କୁ ନ୍ୟୁଜ୍ ରୁମ୍ ର ୱାର୍ ରୁମ୍ ରୁ ସ୍ୱାଗତ କରୁଛି ମୁଁ ମଧୁ। ଆମର ୱାର୍ ରୁମ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଆଜି ହେଉଛି ଭୋଟ ଗଣତିର ଦିନ, ନିର୍ବାଚନ ଫଳାଫଳର ଦିନ, ଯାହାକୁ ନେଇ ନ୍ୟୁଜ୍ 7 ର ପୁରା ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି ଆପଣଙ୍କ ପାଖରେ ରେଜଲ୍ଟ ପହଞ୍ଚାଇବା ପାଇଁ। କିଏ ହେବ ପାସ୍, କିଏ ହେବ ଫେଲ୍, କାହା ମୁଣ୍ଡରେ ସୁନା କଳସ ଢାଳିବ ହାତୀ, କିଏ ବାଜିମାତ କରିବ। ନିର୍ବାଚନର ଦିନ ଆମେ ଯେଉଁ ଦିନଠାରୁ ଆରମ୍ଭ କରିଛୁ, ସେ ପ୍ରାର୍ଥୀପତ୍ର ଦାଖଲର ଦିନ ହେଉ ବା ପ୍ରଚାରର ଦିନ ବା ମତଦାନର ଦିନ ହେଉ ବା ଆଜିର ମତ ଗଣନାର ଦିନ, ଇଏ ସବୁକୁ ନେଇ ଲଗାତାର ଅପଡେଟ୍ ଦେଇ ଆସିଛି ନ୍ୟୁଜ୍ 7 ଏବଂ ଆମର ପୁରା ଟିମ୍ ସେହି ଦିନଠାରୁ ଏପ୍ରିଲ ମାସଠାରୁ କାମରେ ଲାଗି ଆସିଛନ୍ତି ଏବଂ ଆଜି ହେଉଛି ରେଜଲ୍ଟର ଦିନ, ଯାହାକୁ ନେଇ ଆମମାନଙ୍କ ମନରେ ଯେତିକି ଉତ୍କଣ୍ଠା, ଆପଣଙ୍କ ମାନଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ରହିଛି, ସେତିକି ଆଶା ରହିଛି ଯେ ଆପଣ କାହାକୁ ନିଜ ଅଞ୍ଚଳର ସାଥୀ ଭାବେ ବାଛିଛନ୍ତି, କାହା ମୁଣ୍ଡରେ ଆଜି ବାଜିମାତ ହେଉଛି, କିଏ ବାଜିମାତ କରୁଛି, କିଏ ଜିତୁଛି। ଆମର ଇଲେକ୍ସନ ୱାର୍ ରୁମ୍ରୁ ଆମେ ଆପଣଙ୍କୁ ଜଣାଇବୁ ଯେ କାହାର ରେଜଲ୍ଟ ଆସିବ ଏବଂ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଯିବ। ପ୍ରଥମେ ବାଲଟ ବକ୍ସ, ତାପରେ ଇଭିଏମ୍ର ଭୋଟ ଗଣତି। ଆଜି ହେଉଛି ଜନାଦେଶର ଦିନ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ଆଶା ରହିଛି ଯେ ଆଜିର ଦିନର ଫଳାଫଳ କ'ଣ ଆସିବ। ଆଜି ଆସିବ 2024 ସାଧାରଣ ନିର୍ବାଚନର ଫଳାଫଳ। ରେଜଲ୍ଟର ଦିନ ଯେହେତୁ ଆଜି ସାଧାରଣ ନିର୍ବାଚନ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା ଏବଂ ତାକୁ ନେଇ ସମସ୍ତଙ୍କ ମନରେ ଆଶା ବି ରହିଥିଲା। କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ 7ର ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ଆପଣମାନଙ୍କ ପାଖରେ ରେଜଲ୍ଟ ପହଞ୍ଚାଇବା ପାଇଁ। ପ୍ରଥମେ ସକାଳ 8ଟାରୁ ବାଲଟ ପେପରର ଆସିଯିବ କାଉଣ୍ଟିଂ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ର କାଉଣ୍ଟିଂ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ଓଡ଼ିଶାରେ 168 କେନ୍ଦ୍ରରେ ଭୋଟ ଗଣତି କରାଯାଉଛି। 168 କେନ୍ଦ୍ରରେ ଭୋଟ ଗଣତି କରାଯାଇଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବି କରାଯାଇଛି, ତା ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କାହା ସପକ୍ଷରେ ଯିବ ଜନାଦେଶ, ୟାକୁ ନେଇ ନେତାମାନଙ୍କ ମନରେ ଯେତିକି ଆଶଙ୍କା ରହିଛି, ସାଧାରଣ ଭୋଟରଙ୍କ ମନରେ ମଧ୍ୟ ସେତିକି ଆଶା ରହିଛି ଯେ ଆମେ ଯାହାକୁ ଆମ ଅଞ୍ଚଳର ବିକାଶର ସାଥୀ ଭାବେ ବାଛିଛୁ ସେ ଆସୁଛି ତ, କାହାର ହେବ ବାଜିମାତ। କାରଣ ଆଜିର ଦିନକୁ ନେଇ ସମସ୍ତଙ୍କର ଅପେକ୍ଷା ରହୁଛି, ଯାହାକୁ ନେଇ ଅନେକ ପୂଜାର୍ଚ୍ଚନା ନେତାମାନେ ବି କରିଛନ୍ତି, ମନ୍ଦିର ଯାଇଛନ୍ତି, ପ୍ରାର୍ଥନା କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ତେଣୁ କାହା ମୁଣ୍ଡରେ ସୁନା କଳସ ଲାଗିବ ତାକୁ ନେଇ ଅପେକ୍ଷା ରହୁଛି, ଯାହାକି ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। ଆଜି ଜନାଦେଶର ଦିନ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ନିର୍ବାଚନର ତାରିଖ ଘୋଷଣା ହେବା ଦିନଠାରୁ ଆଜିର ମତଦାନ ଏବଂ ମତ ଗଣନାର ଦିନ ପର୍ଯ୍ୟନ୍ତ ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଆଜି ଆସିଯିବ 2024 ସାଧାରଣ ନିର୍ବାଚନର ଫଳାଫଳ ଆସିଯିବ, ରେଜଲ୍ଟ ଆସିଯିବ ଏବଂ ଯାହା ଆମେ ସୂଚନା ଦେଇ ଆସୁଛୁ, ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଲଗାତାର ଭାବରେ ପ୍ରଥମେ ବାଲଟ ପେପରର ଯାହା ଭୋଟ ଗଣତି ଆରମ୍ଭ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ର ଭୋଟ ଗଣତି ଆରମ୍ଭ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ ଯେ କିଏ ବାଜିମାତ କରୁଛି, ଜନସାଧାରଣ କାହାକୁ ଭରସା କରିଛନ୍ତି, କାହାକୁ ନିଜ ବିକାଶର ସାଥୀ ଭାବେ ବାଛିଛନ୍ତି। ଅନେକ କିଛି ପ୍ରଚାରରେ ଘୋଷଣା କରାଯାଇଛି, ଅନେକ କିଛି ପ୍ରଚାରରେ ପ୍ରତିଶ୍ରୁତି ବି ଦିଆଯାଇଛି ଲୋକମାନଙ୍କୁ ଯେ ଏଥର ଆମେ ଯଦି ରାଜ୍ୟ କଥା କହିବା, ସାରା ଦେଶରେ ଏଥର କ'ଣ ରହିବ ସ୍ଥିତି ଏବଂ ରାଜ୍ୟ କଥା ଆମେ ଯଦି କହିବା, ରାଜ୍ୟରେ ପରିବର୍ତ୍ତନର ନାରା କଥା ବି କୁହାଯାଇଛି ଏବଂ ଏପଟେ ଲଗାତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଆସୁଛନ୍ତି କି ନାହିଁ, ଶପଥ ଗ୍ରହଣ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ଜନସାଧାରଣଙ୍କର ନଜର ରହୁଛି ଯେ ଲଗାତାର ଭାବରେ ଯେଉଁ ଟ୍ରେଣ୍ଡ ଲାଗି ଆସିଛି 6 ବର୍ଷ ଧରି, ତାହା ଆଗକୁ ବଜାୟ ରହିବ ତ ନା ଓଡ଼ିଶାରେ ପରିବର୍ତ୍ତନ ଆସିବ। ଇଏ ସବୁକୁ ନେଇ ଆଜିର ଏଇ ଜନାଦେଶର ଦିନରେ ଆମେ ସମସ୍ତେ ପୁରା ପ୍ରସ୍ତୁତ, ଆମ ଟିମ୍ ବି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି।